ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜିର ବ୍ଲଗ୍ଟି ମୋର ଏଇ ନଦୀର ଦୃଶ୍ୟରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଆମ ଯାଜପୁର ଟାଉନରେ ବହୁତ ନଦୀ ବଢ଼ି, ପୁରା ବୈତରଣୀରେ ଆମର ନଦୀ ବଢ଼ି ପଳେଇ ଆସିଛି। ଏଠି ଜଗନ୍ନାଥ ମନ୍ଦିର ପାଖରେ ଦେଖନ୍ତୁ, ମୁଁ ଆସିକି ଅଛି। ଏଠି ଜଗନ୍ନାଥ ମନ୍ଦିର ପାଖରେ ବହୁତ ସାରା ପାଣି, ମାନେ ମନ୍ଦିର ଭିତରେ ପାଣି ପଶିଯାଇଛି। ଲକ୍ଷ୍ମୀ ମାଙ୍କ ମନ୍ଦିରରେ ବି ପାଣି ପଶିଯାଇଛି। ଏପଟେ ଦେଖନ୍ତୁ, ଆମର ମିଡିଆ ଭାଇମାନେ ସବୁ ଆସିଛନ୍ତି, ମାନେ ବନ୍ୟା ଜଳର ସବୁ ବାଇଟ୍ ନଉଛନ୍ତି ସମସ୍ତଙ୍କ ଠାରୁ। ଏପଟରେ ବି ଦେଖନ୍ତୁ, ଆମର ରଥ ସବୁ ଥୁଆ ହେଇଛି, ମାନେ ତିନି ରଥ ଏଠି ଥୁଆ ହେଇଛି, କିନ୍ତୁ ସବୁ ପାଣିରେ ବୁଡି ଯାଇଛି। ଏପଟେ ଦେଖନ୍ତୁ, ଲକ୍ଷ୍ମୀ ମନ୍ଦିରରେ କେତେ ପାଣି। ଏଠି ଦେଖନ୍ତୁ, ଜଣେ ମିଡିଆ ଭାଇ ଆମର ନନାଙ୍କଠୁ ବାଇଟ୍ ନଉଛନ୍ତି ଆଉ ମାନେ ନଦୀ ବଢିର ଦୃଶ୍ୟ ସିଏ ମାନେ ଦେଖେଇକି ମାନେ ଏଠି ନନାଙ୍କ ଠାରୁ ବାଇଟ୍ ନଉଛନ୍ତି। ବହୁତ ଲୋକ ଆସିଥିଲେ ଆଜ୍ଞା ନଦୀ ବଢି ଦେଖିବା ପାଇଁ। ଏଠି ସାମ୍ନାରେ ଆମର ଜଗନ୍ନାଥ ମନ୍ଦିର ସାମ୍ନାରେ ଯୋଉ ଘର ଗୁଡା ଅଛି, ସେ ସବୁ ପୁରା ପାଣି ହେଇଯାଇଛି ଆଜ୍ଞା। ଦେଖି ବହୁତ ଦୁଃଖ ଲାଗିଲା। ଦେଖନ୍ତୁ, ବହୁତ ସାରା ପାଣି, ମାନେ ପୁରା ଆମର ଫାଷ୍ଟ ଜଗନ୍ନାଥ ମନ୍ଦିର ଭିତରକୁ ମାନେ ଯିବା ପାଇଁ ଯୋଉ ରାସ୍ତାଟା, ସେଠି ଆମର ସବୁ ମାନେ ସିମେଣ୍ଟ ବସ୍ତାରେ ସବୁ ବାଲି ପୂରେଇକି ସେଠି ସବୁ ଦିଆ ହେଇଛି। ଯଦି ମାନେ ଏଇ ଇଏଟା ନଥାନ୍ତା ଆଜ୍ଞା, ପାଣି ପୁରା ଏପଟକୁ ପଳେଇ ଆସନ୍ତାଣି। ଦେଖନ୍ତୁ, ଏପଟେ ମୁଁ ଜଗନ୍ନାଥ ମନ୍ଦିର ପଛପଟ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, କେତେ ସାରା ପାଣି, ମାନେ ସେଠି ଯୋଉ ଟ୍ୟୁବୱେଲଟା ଥିଲା, ସେ ଟ୍ୟୁବୱେଲ ବି ବୁଡି ଯାଇଛି। ଆମର ଶିବ ମନ୍ଦିର, ଜଗନ୍ନାଥଙ୍କ ସାଇଡରେ ଶିବ ମନ୍ଦିର ପଛପଟକୁ, ସିଏ ଶିବ ମନ୍ଦିରରେ ବି ପୁରା ପାଣି ଆଜ୍ଞା, ବହୁତ ସାରା ପାଣି ହେଇଯାଇଛି, ପୁରା ପାଣିରେ ପୁରା ବୁଡି ଯାଇଛି ସବୁ। ଏଠି ଦେଖନ୍ତୁ ଆଜ୍ଞା, କେତେ ପାଣି, ମାନେ ପୁରା ସବୁ ପାଣିରେ ପୁରା ବୁଡି ଯାଇଛି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ମାନେ ଯୋଉ ଏ ପାଚେରୀଟା ଯଦି ନଥାନ୍ତା ଆଜ୍ଞା, ତାହେଲେ ନିଶ୍ଚିନ୍ତ ପାଣି ପୁରା ରାସ୍ତାକୁ ପୁରା ଆସି ସାରନ୍ତାଣି। 100% ଏଇ ପାଚେରୀ ପାଇଁ କେବଳ ପାଣି ଅଟକିକି ରହିଛି, ନହେଲେ ପାଣି ଏପଟକୁ ପଳେଇ ଆସନ୍ତାଣି। ସେପଟର ମାନେ ଯୋଉ ପାଚେରୀଟା ଅଛି, ସେଠି ପାଣି ପଳେଇ ଆସନ୍ତାଣି। ଚାଲନ୍ତୁ, ଆମେ ଏବେ ସେପଟକୁ ଯିବା, ଦେଖିବା ସେପଟର ଦୃଶ୍ୟଟା କେମିତି କଣ ଅଛି। ବର୍ତ୍ତମାନ ଆମେ ସେପଟକୁ ଚାଲିଲୁ। ଏଠି ଗୋମାତା ବି ଏଠି ମାନେ ଲୋକ ଛାଡ଼ି ଦଉଛନ୍ତି, କେମିତି ମୁଁ ଜାଣିପାରୁନି। ନିଜେ ଗାଈ ଗୋରୁ ରଖୁନାହାନ୍ତି, ଏଇ ମାନେ ଗାଈ ରଖିକି ଛାଡ଼ି ଦଉଛନ୍ତି। ଦେଖନ୍ତୁ ଆଜ୍ଞା, ଏପଟରେ ବହୁତ ସାରା ପାଣି। ମୁଁ ସେପଟକୁ ବର୍ତ୍ତମାନ ଆମର ଅଶ୍ୱମେଧ ଘାଟ ସେପଟକୁ ଯିବି ଆଉ ଦେଖିବି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ପାଣି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଏପଟରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଠି କେତେ ସାରା ପାଣି। ମାନେ ଆଉ ମାତ୍ର ତିନି ଚାରି ମାନେ ପାଞ୍ଚଟା ପାହାଚ ଅଛି ବୁଡ଼ିବା ପାଇଁ, ପୁରା ସବୁ ପାହାଚ ବୁଡ଼ି ଯାଇଛି। ଆଉ ଏଠି ଜଣେ ମଉସା ଆମର ପାଣି ଦେଖିବାକୁ ଆସିଥିଲେ। ମୁଁ ମଉସାଙ୍କୁ ପଚାରୁଥିଲି, ମଉସା ବନ୍ୟା ଜଳ ଦେଖିବାକୁ ଆସିଥିଲେ? ମଉସା କହିଲେ, ହଁ ମା, ଏଇଟା ବନ୍ୟା ପଳେଇ ଆସିଛି, ଆଉ କ'ଣ କରିବା। ମଉସାଙ୍କର ମନ ବହୁତ ଦୁଃଖ ହେଲା। ଭଲ ଲାଗିଲା ମଉସାଙ୍କ ସହିତ କଥା ହେଇକି। Thank you ମଉସା। ଆଉ ତାପରେ ଦେଖନ୍ତୁ ଆଜ୍ଞା, ମାନେ ବ୍ରିଜ ତଳୁ ଦେଖନ୍ତୁ କେତେ ଜୋରେ ପାଣି ଆସୁଛି। ମୁଁ ଏଠି ଆପଣଙ୍କୁ ଜୁମ୍ କରିକି ଦେଖେଇବି। ଦେଖନ୍ତୁ, ପୁରା ମାନେ ଯମମା ସାତ ଭଉଣୀ, ପୁରା ସମ୍ପୂର୍ଣ୍ଣ ମନ୍ଦିର ପୁରା ମାନେ ଠାକୁରଙ୍କ, ଗଣେଶ ଠାକୁର ଆଉ ଯମମା ସାତ ଭଉଣୀଙ୍କ ମନ୍ଦିର ବି ପୁରା ଏପଟେ ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ବ୍ରିଜଟା। ଏପଟେ ଦେଖନ୍ତୁ, ଲୋକମାନେ ସବୁ, କେତେ ଲୋକ, ମାନେ ପାଣି ଦେଖିବା ପାଇଁ ବହୁତ ସାରା ଲୋକ ଆସୁଛନ୍ତି। ସେମାନେ ପାଣି ଦେଖିବା ପାଇଁ ଆସୁଛନ୍ତି, ପାଣି ଦେଖିକି ଯାଉଛନ୍ତି। ଆଉ ଦେଖନ୍ତୁ ଆଜ୍ଞା, ମାନେ ପୁରା କେତେ ପାଣି ଆସିଛି। ଆଉ ଇଏ ଦେଖନ୍ତୁ, ମାଙ୍କର ମାନେ ଯମମା ସାତ ଭଉଣୀଙ୍କର ମନ୍ଦିରରେ ପୁରା ପାଣି ପଶିଯାଇଛି ଆଜ୍ଞା। ଦେଖନ୍ତୁ, ପୁରା ପାଣି ପଶିଯାଇଛି। ସେପଟେ ଆମର ଜଗନ୍ନାଥ ମନ୍ଦିର, ଏପଟେ ଯମମା ସାତ ଭଉଣୀଙ୍କ ମନ୍ଦିର ଆଉ ଗଣେଶଙ୍କ ମନ୍ଦିର, ବହୁତ ପାଣି ହେଇଯାଇଛି ଆଜ୍ଞା। ସେପଟେ ଯୋଉ ପଛପଟେ ଯୋଉ ଘର ଫର ସବୁ ଥିଲା, ସେସବୁରେ ବି ପୁରା ପାଣି ପଶିଯାଇଛି। ଯାହା ହଉ, ଭଗବାନଙ୍କ ଦୟାରୁ ଲୋକମାନେ ସବୁ ସେଫ୍ ଅଛନ୍ତି ଆଜ୍ଞା। ଆଉ ବହୁତ ସାରା ପାଣି ହେଇଛି। ଏତେ ପାଣି ଆଜ୍ଞା କୁହନ୍ତୁନି। କ'ଣ କରିବା, ବର୍ଷା ତ ଟିକେ ଛାଡୁନି। ବର୍ଷା ଛାଡ଼ିଲେ ସିନା ଯାହା ଟିକେ ହୁଅନ୍ତା। ବର୍ଷା ଟୋଟାଲ ଛାଡ଼ିବାର ନାଁ ନଉନି। ଆମର ତ 2 ଦିନ ହେଲା ପୁରା ସେମିତି ପୁରା କଣ୍ଟିନ୍ୟୁ ବର୍ଷା ଚାଲିଛି, ଚାଲିଛି, ଚାଲିଛି। କାଲି ଗୋଟେ ଦିନ 2 ସେକେଣ୍ଡ ବି ପାଣି ଛାଡ଼ିନି। ଏଠି ଜଣେ ଦେଖାହେଲେ, ସେ ମୋତେ ପଚାରୁଥିଲେ, ମା ପାଣି ଦେଖିବା ପାଇଁ ଆସିଛ? ମୁଁ କହିଲି ଆଜ୍ଞା। ତାପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ପୁରା ଏପଟକୁ ପଳେଇ ଆସିଲି। ଏପଟେ ସବୁ ପିଣ୍ଡ ଫିଣ୍ଡ ସବୁ ଦିଆ ହଉଥିଲା, ଏପଟେ ବି ପିଣ୍ଡ ଦିଆ ହଉଛି। ଆଉ ଦେଖନ୍ତୁ କେତେ ପାଣି, ଦେଖନ୍ତୁ ଆଜ୍ଞା, ମାନେ ପୁରା ନଦୀ ପୁରା ଗୋଟେ ହେଇଯାଇଛି ପୁରା, ମାନେ ନଦୀ ପୁରା ପାଣି। ଦେଖନ୍ତୁ, ଯୁଆଡେ ଆପଣ ଦେଖି ଖାଲି ଜଳମଗ୍ନ, ଜଳମଗ୍ନ, ଜଳମଗ୍ନ। ଏଇ ଦେଖନ୍ତୁ ଆଜ୍ଞା, ମୁଁ ପାଖକୁ ଆସିକି ଏଠି ଆମର ଏଠି ନୂଆ ବ୍ରିଜଟା ତିଆରି ହେଇଛି। ଏଠି ଦେଖନ୍ତୁ କେତେ ସାଉଣ୍ଡ କରୁଥାଏ ପାଣି। ମାନେ ଯେହେତୁ ମୁଁ ବ୍ୟାକ୍ ଭଏସ୍ ଦଉଛି, ଆପଣଙ୍କୁ ସାଉଣ୍ଡ ତ ଶୁଣାଯିବନି। ବହୁତ ଜୋରରେ ପୁରା ଆବାଜ କରୁଥାଏ ପୁରା। ଦେଖନ୍ତୁ, ମାନେ ପାଣିର ସ୍ରୋତ କେତେ, ଦେଖନ୍ତୁ ମାନେ କେତେ ଜୋରରେ ପାଣିଟା ଆସୁଛି। ସମସ୍ତେ କହୁଥିଲେ ଆଜ୍ଞା, ପାଖରେ ଯୋଉ ଲୋକମାନେ ସବୁ ଆସିଥିଲେ ଦେଖିବା ପାଇଁ, ସମସ୍ତେ କହୁଥିଲେ ପାଣି ବଢୁଛି ବଢୁଛି ବୋଲି।
ପାଣି ମେ ବି ବଢ଼ୁଛି, ସେମାନେ ଜାଣିଛନ୍ତି। ଆଉ ପାଖାପାଖି ଗାଁରେ ସବୁ ପାଣି ପଶିଯାଇଛି ଆଜ୍ଞା। ଯେଉଁମାନେ ସବୁ ନଈକୂଳ ସାଇଡ଼ରେ ରହୁଛନ୍ତି, ସେମାନଙ୍କ ଘରେ ପାଣି ପଶିଯାଇଛି। ଏଠି ଦେଖନ୍ତୁ, ଜଣେ ମ୍ୟାଡ଼ାମ ମୋ ସହିତ ଏଠି ଦେଖାହେଲେ। ଏପଟେ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ବ୍ରିଜ ଭିତରକୁ, ନୂଆ ବ୍ରିଜ ଯୋଉ ହେଇଛି ସେ ଭିତରକୁ ଯାଇକି ଆପଣଙ୍କୁ ଦେଖେଇବି, ମାନେ କେତେ ପାଣି ସବୁ ଆସୁଛି। ଏବେ ସେ ବ୍ରିଜକି ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଏଠି ଗୋଟିଏ ମନ୍ଦିରଟିଏ ଆମର ଅଛି, କେତେ ସୁନ୍ଦର ହେଇଛି ତାର ଚିତ୍ରପତ୍ର ଦେଖନ୍ତୁ ଆପଣ, ବହୁତ ସୁନ୍ଦର। ଏ ସାତଟି ଘୋଡ଼ା ଅଛି, ବହୁତ ସୁନ୍ଦର ଲାଗୁଥିଲା ଆଜ୍ଞା। ଏ ନଦୀର ସାଇଡ୍ରେ ଅଛି। ମୁଁ ତ ଏପଟକୁ କେବେ ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଗଲି। ଦେଖନ୍ତୁ ଏପଟେ ମାନେ କେତେ ସୁନ୍ଦର ଦୃଶ୍ୟ। ଆଉ ମୁଁ କେବେ ବି ଯାଇନଥିଲି ଏଠିକି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଗଲି ନଦୀ ବଢ଼ିଛି ବୋଲି। ମୁଁ ଏଠି ମ୍ୟାଡ଼ାମକୁ ପଚାରୁଥିଲି, ମ୍ୟାଡ଼ାମଙ୍କ ଘରେ ଆଜ୍ଞା ପାଣି ପଶି ଯାଇଛି। ଆଉ ମ୍ୟାଡ଼ାମ କହୁଥିଲେ, ଆମ ଘର ଏଇଠି ପାଖରେ, ଆମ ଘରେ ଆମ ବାଡ଼ି ପଟରେ ପାଣି ପଶି ଯାଇଛି, ଆଉ ଆମେ ସବୁ ଜିନିଷପତ୍ର ସବୁ ରେଡ଼ି କରିକି ରଖିଛୁ, ଯଦି ପାଣି ବଢ଼େ ତାହେଲେ ଆମେ ଅଲଗା ଜାଗାକୁ ପଳେଇବୁ ବୋଲି ମ୍ୟାଡ଼ାମ କହୁଥିଲେ। ଭଗବାନ କରନ୍ତୁ ପାଣି କମିଯାଉ ଆଉ ସମସ୍ତେ ସେଫଲି ରୁହନ୍ତୁ। ଆଉ ମ୍ୟାଡ଼ାମଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆଉ thank you madam. Madam ବହୁତ ମାନେ ବହୁତ ଭଲ ଲୋକ ଆଜ୍ଞା। ସେ ବହୁତ ମନ ଦୁଃଖ କରୁଥିଲେ, ତାଙ୍କର ଫ୍ୟାମିଲିକୁ ନେଇକି ସେ ପାଣି ଦେଖିବା ପାଇଁ ଏଠିକି ଆସିଥିଲେ, କିନ୍ତୁ ତାଙ୍କ ମନ ଦୁଃଖ ଥିଲା ଆଜ୍ଞା, ପାଣି ବହୁତ ଜୋର ବଢ଼ୁଛି ବୋଲି। ସେ ଯାହା ବି ହଉ, ଭଗବାନ ସମସ୍ତଙ୍କୁ ସେଫ୍ ରଖନ୍ତୁ, ଭଲରେ ରଖନ୍ତୁ, କାହାର କିଛି କ୍ଷୟକ୍ଷତି ଯେମିତି ନ ହଉ, ଆଉ ସମସ୍ତେ ସେଫ୍ ରୁହନ୍ତୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏଠି ମାନେ ମୁଁ ବ୍ରିଜକୁ ଭିତରକୁ ଆସିଲି। ଦେଖନ୍ତୁ କେତେ ଲୋକ ସବୁ ଆସିଛନ୍ତି ପାଣି ଦେଖିବା ପାଇଁ। ଏଇଟା ନୂଆ ବ୍ରିଜଟା ତିଆରି ହେଇଛି ଆଜ୍ଞା। ଏଇଟା ଯୋଉ ନୂଆ ବ୍ରିଜ ଏବେ ତିଆରି ହେଇଛି। ଦେଖନ୍ତୁ ଆଜ୍ଞା, ଏପଟେ ମାନେ ଏଇଟା ଗେଟ୍ ପଡ଼ିବ ପାଣି ବନ୍ଦ କରିବା ପାଇଁ, କିନ୍ତୁ ଯେହେତୁ ଏବେ ପାଣି ମାନେ ନଦୀ ବଢ଼ି ହେଇଛି, ତ ପାଣି ତାର ଚାଲିଛି। ମୁଁ ଏଠି ପଚାରୁଥିଲି, କାହିଁକିନା ମୁଁ ଜାଣିନି ଏଇ ଗେଟ୍ ବିଷୟରେ। ତ ମୁଁ ଆମର ନରାଜରେ ଦେଖିଥିଲି, କିନ୍ତୁ ଏଠି ମୁଁ ମାନେ ମୁଣ୍ଡଳିରେ ମୁଁ ଦେଖିଥିଲି, ଏଠି ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖନ୍ତୁ ଆଜ୍ଞା, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖୁଛି, କେତେ ସ୍ପିଡ଼ରେ ପାଣି ଆସୁଛି ଦେଖନ୍ତୁ। ମାନେ ଏଠି ଯିଏ ପଡ଼ିବ ସିଏ ଗଲା। କେତେ ସ୍ପିଡ଼ରେ ପାଣି ଆସୁଛି ଦେଖନ୍ତୁ, ପୁରା ଏମୁଣ୍ଡ ସେମୁଣ୍ଡ, ମାନେ କୋଉଠି ଯୋଉଆଡ଼େ ଆପଣ ଅନେଇବେ ଖାଲି ଜଳମୟ ଜଳମୟ, ଆଉ କିଛି ନାହିଁ, କେବଳ ପାଣି ହିଁ ପାଣି। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ପାଣି। ତାପରେ ଆମେ ଟିକେ ପଳେଇ ଆସିଲୁ ଏପଟକୁ, ଆଉ ଗୋଟେ ବ୍ରିଜ ଥିଲା ସେପଟକୁ ମୁଁ ଦେଖିଲ। ଦେଖନ୍ତୁ ଆଜ୍ଞା, ପୁରା ଚାରିପଟରେ ହିଁ ପାଣି, ପୁରା ଚାରିପଟ ମାନେ ବୈତରଣୀର ଆମର ପାଣି। ଏଇଟା ଆମର ଏଠି ବାଳାଶ୍ରମ ପଡ଼ିଆ ପଛପଟ ଏଇଟା ଆଜ୍ଞା। ଏଠି ଦେଖନ୍ତୁ, ପୁରା ବାଳାଶ୍ରମ ପଡ଼ିଆକୁ ପୁରା ପାଣି ଲାଗିଯାଇଛି, ଯେହେତୁ ସେପଟରେ ନୂଆ କାମ ସବୁ ଷ୍ଟାର୍ଟ ହେଇଛି, ବାଉଣ୍ଡ୍ରି ବୁଲା ହେଇଛି। ତ ତଥାପି ବହୁତ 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 ଜାଗାକୁ ପାଣି ପଳେଇଛି ସିଆଡ଼େ। ଏଇଟା ବାଳାଶ୍ରମ ପଡ଼ିଆ, ସେଟା ଆମର ହେଲା ମେଡିକାଲ କଲେଜଟା। ଦେଖନ୍ତୁ କେତେ ପାଣି ଆଜ୍ଞା, ଏତେ ପାଣି କହିହେବନି, ବହୁତ ସାରା ପାଣି ହେଇଯାଇଛି। ଆପଣଙ୍କ ଏରିଆରେ ଯଦି କେହି ଅସୁବିଧାରେ ଅଛନ୍ତି, ପ୍ଲିଜ୍ ଆପଣ ସାହାଯ୍ୟ କରନ୍ତୁ ସମସ୍ତଙ୍କୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ please like, share, subscribe and ଗୋଟେ କମେଣ୍ଟ ଦେବେ। ଆଉ ବନ୍ୟାରେ ଆପଣ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଅନ୍ୟକୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା। ଦେଖନ୍ତୁ ଆଜ୍ଞା, ଏଠି ମାନେ ପୁରା ବହୁତ ସାରା ପାଣି ଦେଖିଲେ ନା? ତ ଯଦି ମାନେ ଆପଣଙ୍କ ପାଖାପାଖି କୌଣସି ଲୋକ ଅସୁବିଧାରେ ଅଛନ୍ତି ଆଜ୍ଞା, ବହୁତ ଲୋକଙ୍କର ଘରେ ପାଣି ପଶିଯାଇଛି, ସେମାନେ ତ ଆଜ୍ଞା ବହୁତ ଅସୁବିଧାରେ ଅଛନ୍ତି। ଯଦି ଆମ ଦ୍ୱାରା କିଛି ସାହାଯ୍ୟ ହେଇପାରିବ, ତାହେଲେ ଆମେ ତାକୁ ନିଶ୍ଚିନ୍ତ କରିବୁ। ଆଉ ଯଦି ଆପଣଙ୍କ ପାଖାପାଖି ଦେଖନ୍ତୁ ମା, ଏଇଟା ଆମ ଜଗନ୍ନାଥଙ୍କର ଫଟୋଚିତ୍ର। ଏ ହେଲେ ଆମର ମନ୍ଦିର, ସେପଟେ ଆମର ଯମମା ସାତ ଭଉଣୀଙ୍କର ମନ୍ଦିରଟା ଥିଲା। ଦେଖନ୍ତୁ, ପୁରା ପାଣିରେ ପାଣି ଚାରିପାଖ, ମାନେ ଏତେ ପାଣି କହିପାରିବେନି ଆପଣ। ହେ ଦେଖ, ପୁଣି ଏପଟରେ ଫେରିଲି ତ ଏଇଠି ପୁଣି ଦେଖନ୍ତୁ, ଆମର ଏଠି ମାନେ ସବୁ ବାଲିର ବସ୍ତାରେ ସବୁ ବାଲି ପୁରେଇକି ଏପଟେ ଆମର ଇଏ ବନା ହେଇଛି। ସେଠି କାହାକୁ ଛାଡ଼ୁନାହାନ୍ତି ଯିବା ପାଇଁ, ସବୁ ଲୋକମାନେ ବି ସେଠି ଅଛନ୍ତି, କାହିଁକିନା ଲୋକ କିଛି ଭିତରକୁ ପଶି ଯାଉଛନ୍ତି। ଏଠି ଆମର ଭାଇମାନେ ସବୁ ଏଠି ଜଗିକି ଅଛନ୍ତି, ବହୁତ ଲୋକ ଅଛନ୍ତି। ଦେଖନ୍ତୁ ଆଜ୍ଞା, ପାଣି କେତେ ପଳେଇ ଆସିଛି ପୁରା। ନଦୀ ବଢ଼ି ଦେଖିକି ମନ ବଡ଼ ବ୍ୟସ୍ତ ଲାଗିଲା। ଏପଟେ ବି ଦେଖନ୍ତୁ, ଘରେ ବି ସେମାନଙ୍କର ପାଣି ପଶିଯାଇଛି ସବୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share, subscribe and ଗୋଟେ ମିଠା କମେଣ୍ଟ ଦେଇଦେବେ। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ବିରଜା। Love you all. Thank you for watching. Bye.